ଆଜି ଜୁଲାଇ 9 ତାରିଖ ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିର ମୁଖ୍ୟ ଖବରାଖବରକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଭୋର 4ଟାରେ ମଙ୍ଗଳ ଆଳତୀ, ଭୋର 4ଟା 15 ମିନିଟରେ ମଇଲମ, 4ଟା 30 ମିନିଟରେ ତଡ଼ପ ଲାଗି, ରୋଷହୋମ, 5ଟାରେ ଅବକାଶ, 5ଟା 15ରେ ସୂର୍ଯ୍ୟପୂଜା, 5ଟା 30ରେ ଦ୍ୱାରପାଳ ପୂଜା। ବେଶ ଶେଷ ହୋଇ ସକାଳ 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପରେ କେବଳ ଖେଚୁଡ଼ି ଭୋଗ, ସକାଳ 7ଟାରୁ 11ଟା 30 ସେନାପଟା ଲାଗି, 11ଟା 45ରେ ମଙ୍ଗଳାର୍ପଣ, ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି, ଅପରାହ୍ନ 1ଟାରୁ 2ଟା 30 ମଧ୍ୟରେ ବେଶ ଶେଷ, ଅପରାହ୍ନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା, ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା ଓ 4ଟାରେ ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଭୁବନେଶ୍ୱରରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ଓଡ଼ିଶାରେ ପହଞ୍ଚିଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ନାଚଗୀତରେ ଦୁଲୁକିଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର। ଦିଲ୍ଲୀ ଫେରିବା ପୂର୍ବରୁ ଶ୍ରୀମତୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନରେ ନବୀନ ନିବାସକୁ ନିମନ୍ତ୍ରିତ ହୋଇଥିଲେ। ତାଙ୍କ ସାଥିରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ବିଜେଡି ସାଂସଦ ପିନାକୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ମଧ୍ୟାହ୍ନ ଭୋଜନରେ ଦ୍ରୌପଦୀଙ୍କୁ ପରଷାଯାଇଥିଲା ନିରାମିଷ ଭୋଜନ। ଏଥିରେ ସ୍ୱାଦିଷ୍ଟ ଓଡ଼ିଆ ଖାଦ୍ୟ ଥିଲା। ଏହି ସମୟରେ ନବୀନ ନିବାସ ପାରିବାରିକ ପରିବେଶ ସୃଷ୍ଟି ହୋଇଥିଲା। ମିଲେଟ୍ ଫୁଡ୍ ପ୍ରସ୍ତୁତ କରିବେ ଜେଲରେ ରହୁଥିବା କଏଦୀ। ମିଲେଟ୍ ଫୁଡ୍ ପ୍ରସ୍ତୁତିରେ ସାମିଲ ହେବେ କଏଦୀ। ଏଥର ମିଲେଟ୍ ଫୁଡ୍ ପ୍ରସ୍ତୁତ କରିବେ ଜେଲରେ ରହୁଥିବା କଏଦୀ। ଝାରପଡ଼ା ଜେଲରେ 30ରୁ ଉର୍ଦ୍ଧ୍ୱ କଏଦୀ ହେବେ ଏହି ଯୋଜନାରେ ସାମିଲ। ସେହିପରି ଚୌଦ୍ୱାର ଜେଲରେ ରହୁଥିବା କଏଦୀମାନଙ୍କୁ ମଧ୍ୟ ମିଳିବ ସ୍ୱାବଲମ୍ବୀ ହେବାର ସୁଯୋଗ। ଓଡ଼ିଶା ମିଲେଟ୍ ମିଶନ ତରଫରୁ କଏଦୀମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। ରାଜ୍ୟର ଏସ୍ଏଚ୍ଜିଙ୍କଠାରୁ କଏଦୀ ନେବେ ପ୍ରଶିକ୍ଷଣ, ଯେଉଁଥିପାଇଁ ଉଭୟ ଜେଲର ମୁଖ୍ୟଙ୍କ ସହ ଓଡ଼ିଶା ମିଲେଟ୍ ମିଶନ ତରଫରୁ ହୋଇଯାଇଛି ଆଲୋଚନା, ଯାହାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ସିବିଏସ୍ଇ ବୋର୍ଡ ରିଜଲ୍ଟ 2022, ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ନେଇ ବୋର୍ଡର ବଡ଼ ଘୋଷଣା। ସିବିଏସ୍ଇ ଟର୍ମ 2 ଫଳାଫଳକୁ ଠିକ୍ ସମୟରେ ପ୍ରକାଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ 2022 ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ। ତେବେ ବୋର୍ଡ ଅଧିକାରୀମାନେ ଏପର୍ଯ୍ୟନ୍ତ ସିବିଏସ୍ଇ ଫଳାଫଳ ତାରିଖ ଏବଂ ସମୟ ବିଷୟରେ କିଛି କହିନାହାନ୍ତି। ସିବିଏସ୍ଇ ଦଶମ ଟର୍ମ 2 ବୋର୍ଡ ପରୀକ୍ଷା 2022 ମେ 24ରେ ଶେଷ ହୋଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁନ୍ 15ରେ ସମାପ୍ତ ହୋଇଥିଲା। ପ୍ରାୟ 21 ଲକ୍ଷ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଇଥିବା ବେଳେ 14 ଲକ୍ଷ ଛାତ୍ରଛାତ୍ରୀ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଇଛନ୍ତି। କେମିତି ସ୍କୋର କାର୍ଡ ଡାଉନଲୋଡ୍ କରିବେ? ଅଫିସିଆଲ ୱେବସାଇଟ୍ cbse.gov.in ଅଥବା cbresults.nic.in visit କରନ୍ତୁ। ମେନ୍ ପେଜ୍ରେ ଥିବା CBSE 10th 12th result 2022 ଲିଙ୍କରେ କ୍ଲିକ୍ କରନ୍ତୁ। ଆବଶ୍ୟକ ବିବରଣୀ ଏଣ୍ଟ୍ରି କରନ୍ତୁ, ରେଜିଷ୍ଟ୍ରେସନ ନମ୍ବର, ରୋଲ୍ ନମ୍ବର ଇତ୍ୟାଦି। କ୍ଲାସ୍ 10th ଓ 12th result 2022 ସ୍ଥାନରେ ଦେଖାଯିବ। ସ୍କୋର କାର୍ଡ ଡାଉନଲୋଡ୍ କରନ୍ତୁ ଏବଂ ପରବର୍ତ୍ତୀ ରେଫରେନ୍ସ ପାଇଁ ଏକ ପ୍ରିଣ୍ଟ ଆଉଟ୍ ନେଇଯାଆନ୍ତୁ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଯାଞ୍ଚ କରିହେବ ମାର୍କସିଟ୍। ଆପଣ ଫୋନରେ ଏସ୍ଏମ୍ଏସ୍ ଆପ୍ ଖୋଲନ୍ତୁ, ମେସେଜ ଟାଇପ୍ କରନ୍ତୁ CBSE 10th space roll number। ଏହି ମେସେଜକୁ 7738299899କୁ ପଠାନ୍ତୁ। ଆପଣଙ୍କର ସିବିଏସ୍ଇ ଦଶମ ଫଳାଫଳ ଏସ୍ଏମ୍ଏସ୍ ମାଧ୍ୟମରେ ଆସିଯିବ। 2023 ସୁଦ୍ଧା କୋଟିଆର 39ଟି ଗ୍ରାମରୁ ଦୂର ହେବ ଜଳ ସଙ୍କଟ। କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଲାଗି ରହିଛି। ଏହା ମଧ୍ୟରେ କୋଟିଆବାସୀଙ୍କ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଜଳ ଜୀବନ ମିଶନ ଏହି ଯୋଜନା ମାଧ୍ୟମରେ ଏଥର କୋଟିଆର ଘରେ ଘରେ ପହଞ୍ଚିବ ପାନୀୟ ଜଳ, ଯାହାର କାର୍ଯ୍ୟ ଆରମ୍ଭ ହୋଇସାରିଛି। 2023 ସୁଦ୍ଧା କୋଟିଆର 39ଟି ଗ୍ରାମରୁ ଦୂର ହେବ ଜଳ ସଙ୍କଟ। କୋଟିଆରେ ଓଡ଼ିଶା ସରକାର ଜଳ ଜୀବନ ମିଶନ ଦ୍ୱାରା ପାନୀୟ ଜଳ ଯୋଗାଣ ପାଇଁ 6 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଝରଣା ଜଳକୁ ବ୍ୟବହାର କରାଯାଇ ସୁଇଙ୍ଗ ବେସ୍ ଜଳ ଯୋଗାଣ କରାଯିବାର ବ୍ୟବସ୍ଥା ରହିଛି। ତେବେ ଆସନ୍ତା 2023 ଅକ୍ଟୋବର ସୁଦ୍ଧା ଏହି କାର୍ଯ୍ୟ ଶେଷ କରାଯିବାର ଲକ୍ଷ୍ୟ ରହିଛି। ଏସ୍ଆର୍ସି ପ୍ରଦୀପ ଜେନାଙ୍କ ନାମରେ ଟଙ୍କା ମାଗୁଛନ୍ତି ସାଇବର ଠକ। ଟ୍ୱିଟ୍ ମାଧ୍ୟମରେ ଉନ୍ନୟନ କମିଶନର ଶ୍ରୀ ପ୍ରଦୀପ ଜେନା ଜଣାଇଛନ୍ତି ଯେ, ହ୍ୱାଟ୍ସଆପ୍ ମୋବାଇଲ ନମ୍ବର 7320937877ରୁ କେହି ଜଣେ ତାଙ୍କ ଫଟୋ ଲଗାଇ ଲୋକଙ୍କୁ ଅର୍ଥ ସହାୟତା ମାଗୁଥିବାର ଖବର ସେ ଜାଣିବାକୁ ପାଇଛନ୍ତି। ଏହାପରେ ସେ ସଙ୍ଗେ ସଙ୍ଗେ ଏନେଇ ସାଇବର ପୋଲିସକୁ ଅବଗତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିବା ବେଳେ ଯେଉଁମାନେ ଏଭଳି ମେସେଜ ପାଉଛନ୍ତି, ସେମାନେ ତୁରନ୍ତ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛନ୍ତି। ଓଡ଼ିଶାରେ ସାଇବର ଠକଙ୍କ ପ୍ରଭାବ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଗତକାଲି ଗଞ୍ଜାମ ଜିଲ୍ଲାପାଳ ତଥା ଆଇଏଏସ୍ ଦିବ୍ୟଜ୍ୟୋତି ପରିଡ଼ା ମଧ୍ୟ ସାଇବର ଥାନାରେ ଏଭଳି ଠକେଇ ଅଭିଯୋଗ କରିଛନ୍ତି। ଜଙ୍ଗଲବାସୀଙ୍କୁ ନିଜ ଅଧିକାର ଚିହ୍ନିବା ଓ ଅଧିକାରଭୁକ୍ତ କରିବା ଜଙ୍ଗଲ ଆଇନର ଲକ୍ଷ୍ୟ। ଐତିହାସିକ ଜଙ୍ଗଲ ଅଧିକାର ଆଇନ ଜଙ୍ଗଲବାସୀଙ୍କୁ ନିଜ ଅଧିକାର ଚିହ୍ନିବା ଓ ଅଧିକାରଭୁକ୍ତ କରିବା ପାଇଁ ମାର୍ଗ ଦେଖାଇଥାଏ। ଜଙ୍ଗଲରେ ପୁରୁଷ ପୁରୁଷ ଧରି ବସବାସ କରି ଆସୁଥିବା ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ଜଙ୍ଗଲବାସୀମାନଙ୍କ ପାଇଁ ଜଙ୍ଗଲ ଜମିକୁ ଚିହ୍ନଟ କରିବା ସହ ଅଧିକାର ସାବ୍ୟସ୍ତ କରିବା ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ। ଜଙ୍ଗଲ ନୀତିକୁ ସରଳୀକରଣ କରିବା ସହ ବିଶେଷ ଭାବରେ ବ୍ୟକ୍ତିଗତ, ଗୋଷ୍ଠୀଗତ, ଗୋଷ୍ଠୀଗତ ଜଙ୍ଗଲ ସମ୍ପର୍କ ଅଧିକାରକୁ ମଞ୍ଜୁରୀ ଦେଇ ଜୀବିକା ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ। ସ୍ଥାନୀୟ ବାସିନ୍ଦାଙ୍କ ଜୀବିକା ନିର୍ବାହ ତଥା ନିରନ୍ତର ବିକାଶ ଏବଂ ଜଳବାୟୁ ପରିବର୍ତ୍ତନ ହ୍ରାସ ପାଇଁ ଭାରତର ଅନ୍ତର୍ଜାତୀୟ ପ୍ରତିଶ୍ରୁତି ପୂରଣ କରିବାରେ ଏହା ସହାୟକ ହୋଇପାରିବ। ରାଜ୍ୟରେ 500 ମୁହାଁ ହେଲାଣି କରୋନା ସଂକ୍ରମଣ। ରାଜ୍ୟରେ ଦୈନିକ ସଂକ୍ରମଣ 500 ମୁହାଁ। 100, 200, 300ରୁ ସିଧା 500 ମୁହାଁ ସଂକ୍ରମଣ ରେଖା। ଆଜି ରାଜ୍ୟରେ 470 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସର 49 ଜଣ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 276 ଏବଂ ସ୍ଥାନୀୟ ଅଞ୍ଚଳରୁ 194 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 221 ଜଣ, କଟକରୁ 94 ଜଣ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ରାଜ୍ୟରେ ମୋଟ ସକ୍ରିୟ ମାମଲା 2487କୁ ବୃଦ୍ଧି ପାଇଅଛି। ସେହିପରି ବାଲେଶ୍ୱରରୁ 9, ଭଦ୍ରକରୁ 1, ଗଜପତି 1, ଗଞ୍ଜାମ 4, ଜଗତସିଂହପୁର 7, ଯାଜପୁର 4, ଝାରସୁଗୁଡ଼ା 1, କେନ୍ଦ୍ରାପଡ଼ା 2, କେଉଁଝର 3, ମୟୂରଭଞ୍ଜ 7, ନୟାଗଡ଼ 4, ନୂଆପଡ଼ା 5, ପୁରୀ 17, ରାୟଗଡ଼ା 1, ସମ୍ବଲପୁର 9, ସୋନପୁର 4, ସୁନ୍ଦରଗଡ଼ 24 ଓ ଷ୍ଟେଟପୋଲରୁ 52 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 2487ରେ ପହଞ୍ଚିଲାଣି। ଅମରନାଥରେ ଗୁମ୍ଫା ନିକଟରେ ବର୍ଷା, 10 ମୃତ। ଜମ୍ମୁ ଓ କାଶ୍ମୀରର ପବିତ୍ର ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏହି ବର୍ଷାରେ ଏବେ ଅନେକ ଲୋକ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ପାଣିରେ କିଛି ତୀର୍ଥଯାତ୍ରୀ ଶିବିର ମଧ୍ୟ ଭାସିଯାଇଛି। ଅପରାହ୍ନ ପ୍ରାୟ 5:30 ବେଳେ ଏଠାରେ ବାଦଲ ଫାଟିଥିଲା। 43 ଦିନିଆ ବାର୍ଷିକୀ ଅମରନାଥ ଯାତ୍ରା ଚଳିତ ବର୍ଷ ଜୁନ୍ 30 ତାରିଖରୁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଶ୍ରଦ୍ଧାଳୁ ଅମରନାଥ ଗୁମ୍ଫାରେ ପ୍ରାର୍ଥନା କରି ସାରିଛନ୍ତି। ଖରାପ ପାଗ ଯୋଗୁଁ ଗତ ମଙ୍ଗଳବାର ଅମରନାଥ ଯାତ୍ରାକୁ ବନ୍ଦ ରଖାଯାଇଥିଲା। ନୀତିନ ଗଡ଼କରୀଙ୍କ ବଡ଼ ଦାବି, କହିଲେ ଦେଶରେ ଆସନ୍ତା 5 ବର୍ଷ ମଧ୍ୟରେ ପେଟ୍ରୋଲ ହୋଇଯିବ ବ୍ୟାନ୍। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ଦିନ କୋଲକାତାସ୍ଥିତ ଡକ୍ଟର ପଞ୍ଜାବରାଓ ଦେଶମୁଖ କୃଷି ବିଶ୍ୱବିଦ୍ୟାଳୟର 36ତମ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ବିଦର୍ଭରେ ନିର୍ମିତ ବାୟୋ ଇଥାନଲ ଯାନରେ ବ୍ୟବହୃତ ହେଉଛି। ସବୁଜ ହାଇଡ୍ରୋଜେନ କୁଆ ପାଣିରୁ ତିଆରି ହୋଇପାରିବ ଓ କିଲୋଗ୍ରାମ ପିଛା 70 ଟଙ୍କାରେ ବିକ୍ରି ହୋଇପାରିବ। ଗଡ଼କରୀ କହିଛନ୍ତି, ଆଗାମୀ 5 ବର୍ଷ ମଧ୍ୟରେ ଦେଶରେ ପେଟ୍ରୋଲ ହଟିଯିବ। ସେ କହିଛନ୍ତି ଯେ କୌଣସି କୃଷକ କେବଳ ଗହମ, ଚାଉଳ, ମକା ଲଗାଇ ନିଜର ଭବିଷ୍ୟତ ପରିବର୍ତ୍ତନ କରିପାରିବେ ନାହିଁ। ଗଡ଼କରୀ କହିଛନ୍ତି ଯେ କୃଷକମାନେ କେବଳ ଖାଦ୍ୟ ଯୋଗାଣକାରୀ ନୁହନ୍ତି, ଶକ୍ତି ପ୍ରଦାନକାରୀ ହେବା ଆବଶ୍ୟକ।
ଦିନ ଦ୍ୱିପହରରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିନଜୋ ଆବେଙ୍କୁ ହତ୍ୟା। ସକାଳେ ଆବେ ଲିବେରାଲ ଡେମୋକ୍ରେଟିକ୍ ପାର୍ଟି ପ୍ରାର୍ଥୀଙ୍କ ସମର୍ଥନରେ ପ୍ରଚାର କରୁଥିଲେ। ଏହି ସମୟରେ ଭାଷଣ ଦେବା ସମୟରେ ତାଙ୍କୁ କେହି ଗୁଳି କରିଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କର ଅବସ୍ଥା ଗୁରୁତର ଥିଲା। ତାଙ୍କୁ ବଞ୍ଚାଇବାକୁ ଡାକ୍ତରମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ଦେହାନ୍ତ ହୋଇଯାଇଛି। ଏହି ସମଗ୍ର ଘଟଣା ଏକ ଭିଡିଓରେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଆବେ ଭାଷଣ ଦେଉଥିବା ବେଳେ ପଛରୁ ଗୁଳିର ଶବ୍ଦ ଶୁଣାଯାଉଛି ଏବଂ ଧୂଆଁ ଉଠୁଛି ଏବଂ ସିନଜୋ ଆବେ ତଳେ ପଡ଼ିଯାଇଛନ୍ତି। ପୋଲିସ କହିଛି ଯେ ସେମାନେ 41 ବର୍ଷୀୟ ଟେଟସୁୟା ୟାମାଗାମିଙ୍କୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ସୁରକ୍ଷାକର୍ମୀମାନେ ୟାମାଗାମିଙ୍କୁ ଗିରଫ କରିଥିଲେ। ଯେଉଁଠାରେ ସିନଜୋ ଆବେଙ୍କୁ ଗୁଳି ଚଳାଯାଇଥିଲା, ସେହି ସ୍ଥାନରୁ ପୋଲିସ ବନ୍ଧୁକ ଜବତ କରିଛି। ସୂଚନା ଅନୁଯାୟୀ, ଆକ୍ରମଣକାରୀ ପ୍ରାୟ 15ରୁ 20 ଫୁଟ ଦୂରରୁ ଗୁଳି ଚଳାଇଛି। ଏହା ସହିତ ଆବେଙ୍କ ବିୟୋଗରେ ଆସନ୍ତାକାଲି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଭାରତରେ କେବଳ 10.5% ମହିଳା ପୋଲିସ। ଗୋଟିଏ ପଟେ ଗତ 10 ବର୍ଷ ମଧ୍ୟରେ ପ୍ରାୟ 32% ପୋଲିସ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ମହିଳାମାନେ ଦେଶର ମୋଟ ପୋଲିସ କର୍ମଚାରୀଙ୍କ ମଧ୍ୟରୁ 10.5% ଅଛନ୍ତି। ଏହା ସହିତ ଅନ୍ୟ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି ଯେ ଦେଶର ତିନିଟି ପୋଲିସ ଷ୍ଟେସନ ମଧ୍ୟରୁ କେବଳ ଗୋଟିଏରେ ସିସିଟିଭି କ୍ୟାମେରା ଅଛି। 2021 ମସିହାରେ ପୋଲିସ ଅନୁସନ୍ଧାନ ଏବଂ ବିକାଶ ବ୍ୟୁରୋ ଦ୍ୱାରା ପ୍ରସାରିତ ରିପୋର୍ଟରେ କୁହାଯାଇଛି ଯେ ପୋଲିସ ଫୋର୍ସରେ ମହିଳାଙ୍କ ଅଂଶଗ୍ରହଣ ମାତ୍ର 10.5%। 3.3%ରୁ 10.5% ଲକ୍ଷ୍ୟ ହାସଲ କରିବାକୁ 15 ବର୍ଷ ସମୟ ଲାଗିଛି। ଇଣ୍ଡିଆ ଜଷ୍ଟିସ ରିପୋର୍ଟ ଦ୍ୱାରା ପ୍ରକାଶିତ ଆକଳନ ଅନୁଯାୟୀ 41% ପୋଲିସ ଷ୍ଟେସନରେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟିଏ ହେଲ୍ପ ଡେସ୍କ ନାହିଁ। କାର୍ଯ୍ୟକାଳ ସମୟରେ ଏମାନଙ୍କର ରାଜକ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଏଇ ମାସରେ ଶେଷ ହେବ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ରାଷ୍ଟ୍ରପତି 6ଟି ରାଜକ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁଥିରେ 2012ରେ ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ, ବିହାରରେ ହୋଇଥିବା ସାମୂହିକ ନରସଂହାର ହତ୍ୟାକାରୀଙ୍କ ଆବେଦନ ରହିଥିଲା। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଗତ ରାୟର ପ୍ରଥମ କ୍ଷମା ଆବେଦନ ତାଙ୍କ ନିକଟକୁ ଆସିଥିଲା। ପରିବାରର 6 ଜଣ ସଦସ୍ୟଙ୍କ ହତ୍ୟାକୁ ବିରଳ ଅପରାଧ ବୋଲି ବିବେଚନା କରିଥିଲେ ଏବଂ ମୃତ୍ୟୁଦଣ୍ଡ ପ୍ରତ୍ୟାହାର ମନା କରିଦେଇଥିଲେ। 2020ରେ ରାଷ୍ଟ୍ରପତି କୋବିନ୍ଦ ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ କୁମାର ସିଂ ଏବଂ ପବନ ଗୁପ୍ତାଙ୍କ ମୃତ୍ୟୁଦଣ୍ଡକୁ ସମର୍ଥନ କରି ରାଜକ୍ଷମା ଆବେଦନକୁ ଖାରଜ କରିଥିଲେ, ଯାହା ପରେ ନିର୍ଭୟା ମାମଲାର ସମସ୍ତ ଦୋଷୀଙ୍କୁ ଫାଶୀ ଦିଆଯାଇଥିଲା। ରାଷ୍ଟ୍ରପତିଙ୍କ ସଚିବାଳୟ ଅନୁଯାୟୀ, ରାଷ୍ଟ୍ରପତି ଖାରଜ କରିଥିବା ଶେଷ ରାଜକ୍ଷମା ହେଉଛି ଜୁଲାଇ 2020ରେ ସଞ୍ଜୟ ସିଂହର। ଜୁଲାଇ 2006ରେ ତାକୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ମହୁଆ ମୋଇତ୍ରା କହିଛନ୍ତି ଯେ ବିଜେପି ହିନ୍ଦୁ ଦେବଦେବତାଙ୍କର ରକ୍ଷାକାରୀ ନୁହେଁ। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା କହିଛନ୍ତି ଯେ ବିଜେପି ହିନ୍ଦୁ ଦେବଦେବୀଙ୍କର ରକ୍ଷକ ନୁହେଁ ଓ ସେମାନେ ବଙ୍ଗାଳୀମାନଙ୍କୁ ଦେବୀ କାଳୀଙ୍କର ପୂଜା କରିବା ବିଷୟରେ ଶିଖାଇବା ଉଚିତ ନୁହେଁ। ମହୁଆ ମୋଇତ୍ରା ମା କାଳୀ ପୋଷ୍ଟର ବିବାଦ ଉପରେ ମନ୍ତବ୍ୟ ଦେଇ କହିଛନ୍ତି, ମା କାଳୀଙ୍କୁ ଦେବୀ ଭାବରେ ଦେଖନ୍ତି ଯିଏ ମଦ୍ୟପାନ ଓ ମାଂସ ଗ୍ରହଣ କରନ୍ତି। ତାଙ୍କର ଏହି ବୟାନ ଯୋଗୁଁ ବିବାଦ ଦେଖାଯାଇଥିଲା ଓ ତାଙ୍କ ବିରୋଧରେ ପ୍ରଥମେ ସୋସିଆଲ ମିଡିଆରୁ ବିରୋଧାଭାସ ଦେଖାଯାଇଥିଲା। ଏହାପରେ ତାଙ୍କ ବିରୋଧରେ ଦେଶର ବିଭିନ୍ନ ପୋଲିସ ଷ୍ଟେସନରେ ଅଭିଯୋଗ ପଞ୍ଜୀକୃତ କରାଯାଇଥିଲା। କେବଳ ପଶ୍ଚିମବଙ୍ଗରେ ଅତି କମରେ 4ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ବିଜେପି ମହୁଆଙ୍କୁ ଗିରଫ କରିବା ସହ ଜନସାଧାରଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି। ନୂପୁର ବିବାଦ ପରେ ଦେଶରେ ହୋଇଥିଲା ସାଇବର ଆଟାକ୍। ନିଲମ୍ବିତ ବିଜେପି ନେତା ନୂପୁର ଶର୍ମାଙ୍କ ବିବାଦୀୟ ବୟାନ ପରେ ଦେଶରେ ସାଇବର ଆଟାକ୍ ହୋଇଥିଲା। ଅହମ୍ମଦାବାଦ କ୍ରାଇମବ୍ରାଞ୍ଚର ସାଇବର ୟୁନିଟ୍ ଦ୍ୱାରା ଏହି ଖୁଲାସା ହୋଇଛି। ବାସ୍ତବରେ ନୂପୁର ଶର୍ମାଙ୍କ ଟିପ୍ପଣୀକୁ ନେଇ ଇଣ୍ଡୋନେସିଆ ଓ ମାଲେସିଆର ହ୍ୟାକରମାନେ ବିଶ୍ୱର ଅନ୍ୟ ହ୍ୟାକରମାନଙ୍କ ସହିତ ମିଶି ଏହା କରିବାକୁ ନିବେଦନ କରିଥିଲେ। ଏହାପରେ ଭାରତ ଉପରେ ସାଇବର ଆଟାକ୍ ହୋଇଥିଲା। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ମା ଝିଅ ପାଇଁ ଛାଡ଼ିଲେ ୱାଇଏସ୍ଆର୍ କଂଗ୍ରେସ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ମା ୱାଇଏସ୍ ବିଜୟଲକ୍ଷ୍ମୀ ୱାଇଏସ୍ଆର୍ କଂଗ୍ରେସର ସମ୍ମାନିତ ଅଧ୍ୟକ୍ଷା ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସେ ନିଜ ଝିଅ ଶର୍ମିଲାଙ୍କ ପାର୍ଟିରେ ଯୋଗଦେବେ। ଶର୍ମିଲା ପଡ଼ୋଶୀ ରାଜ୍ୟରେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିର କମାଣ୍ଡ ସମ୍ଭାଳିଛନ୍ତି। ନିଜ ଇସ୍ତଫା ଘୋଷଣା କରି ବିଜୟମ୍ମା କହିଛନ୍ତି ଯେ ସେ ସର୍ବଦା ଜଗନମୋହନ ରେଡ୍ଡୀଙ୍କ ନିକଟତର ରହିବେ। ବିଜୟମ୍ମା କହିଛନ୍ତି ଯେ ଶର୍ମିଲା ତାଙ୍କ ପିତାଙ୍କ ଆଦର୍ଶକୁ ଆଗକୁ ବଢ଼ାଇବା ପାଇଁ ତେଲେଙ୍ଗାନାରେ ଏକାକୀ ଲଢ଼େଇ କରୁଛନ୍ତି। ମୋତେ ତାଙ୍କୁ ସମର୍ଥନ କରିବାକୁ ପଡ଼ିବ। ସାମ୍ବାଦିକ ରୋହିତ ରଞ୍ଜନ ମାମଲା, ଗିରଫଦାରୀ ଉପରେ ସୁପ୍ରିମକୋର୍ଟର ରୋକ। ରାହୁଲ ଗାନ୍ଧୀ ନିଜ ସଂସଦୀୟ କ୍ଷେତ୍ର ୱାଇନାଡରେ ତାଙ୍କ କାର୍ଯ୍ୟାଳୟ ଭଙ୍ଗାରୁଜା କରିବା ମାମଲାରେ ବୟାନ ଦେଇଥିଲେ। ରାଜସ୍ଥାନ ଉଦୟପୁର ହତ୍ୟାକାଣ୍ଡ ଘଟଣାରେ ଏହା ରାହୁଲଙ୍କ ପ୍ରତିକ୍ରିୟା ଭାବେ ପ୍ରସାରଣ କରିଥିଲେ ଉପସ୍ଥାପକ ରୋହିତ ରଞ୍ଜନ। ଏହି ଘଟଣାରେ ଆଙ୍କର ରୋହିତଙ୍କ ବିରୋଧରେ ରାଜସ୍ଥାନ, ଛତିଶଗଡ଼, ଦିଲ୍ଲୀ ଓ ଉତ୍ତରପ୍ରଦେଶ ସମେତ ଅନ୍ୟ କିଛି ରାଜ୍ୟରେ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି। ପରେ ଉକ୍ତ ଗଣମାଧ୍ୟମ ସଂସ୍ଥା ଏହା ମାନବୀୟ ବୋଲି ତ୍ରୁଟି ସ୍ୱୀକାର କରିବା ସହ କ୍ଷମା ମଧ୍ୟ ମାଗିଥିଲେ। ବର୍ତ୍ତମାନ ତାଙ୍କୁ ରାଜସ୍ଥାନ କିମ୍ବା ଛତିଶଗଡ଼ ପୋଲିସ କେହି ଗିରଫ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ହୃଦଘାତର ଶିକାର ହେଲେ ସାଉଥ ଷ୍ଟାର ବିକ୍ରମ, ହସ୍ପିଟାଲରେ ଭର୍ତ୍ତି। ତାମିଲ ସୁପରଷ୍ଟାର ଚିଆନ ବିକ୍ରମଙ୍କ ବିଷୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ହୃଦଘାତ ହେବା କାରଣରୁ ଅଭିନେତା ବିକ୍ରମଙ୍କୁ ଚେନ୍ନାଇର କୈଭେରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛି। ତେବେ ଗତକାଲି ସେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତୁରନ୍ତ ଚେନ୍ନାଇର କୈଭେରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଏଞ୍ଜିଓଗ୍ରାମ କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ହସ୍ପିଟାଲ ତରଫରୁ ସୂଚନା ମିଳିଛି। ଅତିଶୀଘ୍ର ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇପାରେ ବୋଲି ଶୁଣିବାକୁ ମିଳୁଛି। ହକି ବିଶ୍ୱକପ୍ ପ୍ରସ୍ତୁତି ପାଇଁ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ୟୁରୋପ ଗସ୍ତ। ଆସନ୍ତା 2023ରେ ଓଡ଼ିଶା ପୁଣିଥରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଏହା ସମଗ୍ର ଓଡ଼ିଶାବାସୀଙ୍କ ଲାଗି ଗର୍ବର ବିଷୟ। ରାଜ୍ୟରେ ଅନୁଷ୍ଠିତ କୌଣସି ଇଭେଣ୍ଟ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପ୍ରତ୍ୟେକ ବର୍ଗର ଲୋକେ ଯେପରି ଏକ ସୁଖଦ ଅନୁଭୂତି ନେଇ ଫେରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଦୃଷ୍ଟିରୁ ଆଗାମୀ 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପକୁ ସଫଳ ରଖିବା ବିଭାଗ ପ୍ରଥମ ଲକ୍ଷ୍ୟ। ଏଥିପାଇଁ ପୂର୍ବ ପ୍ରସ୍ତୁତି ସ୍ୱରୂପ ଖୋଦ୍ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା 11 ଜଣିଆ ପ୍ରତିନିଧି ମଣ୍ଡଳୀ ସହ ୟୁରୋପ ଗସ୍ତରେ ଯାଉଛନ୍ତି। ବର୍ତ୍ତମାନ ୟୁରୋପର ନେଦରଲାଣ୍ଡ ଏବଂ ସ୍ପେନରେ ମହିଳା ବିଶ୍ୱକପ୍ ଆୟୋଜିତ ହେଉଛି। ଦ୍ୱିତୀୟ ଟି-20ରେ ସ୍ଥାନ ପାଇବେ ବିରାଟ ଓ ପନ୍ତ। ପ୍ରଥମ ଟି-20 ମ୍ୟାଚରେ ଇଂଲଣ୍ଡକୁ ସହଜରେ ପରାସ୍ତ କରି ଭାରତର ଯୁବ ଦଳ ଟିମ୍ ମ୍ୟାନେଜମେଣ୍ଟର ଅସୁବିଧା ବଢ଼ାଇଛି। କାରଣ ଦ୍ୱିତୀୟ ମ୍ୟାଚରେ ବିରାଟ କୋହଲି ଓ ଯଶପ୍ରୀତ ବୁମରାଙ୍କ ପରି ଅନେକ ବରିଷ୍ଠ ଖେଳାଳି ଚୟନ ପାଇଁ ଉପଲବ୍ଧ ହେବେ। ଯେଉଁ କାରଣରୁ ଇଂଲଣ୍ଡ ବିପକ୍ଷ ଓ ଏହାର ପୂର୍ବ ମ୍ୟାଚଗୁଡ଼ିକରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ବାହାରେ ବସିବାକୁ ପଡ଼ିପାରେ। କିନ୍ତୁ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଜାହିର ଖାନ ଅନୁଭବ କରିଛନ୍ତି ଯେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ କୌଣସି ପରିବର୍ତ୍ତନ ବିନା ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। କାଶ୍ମୀର ପ୍ରିମିୟର ଲିଗ୍ ବାହାନାରେ ବିସିସିଆଇକୁ ଚେତାବନୀ ବାର୍ତ୍ତା ଦେଲେ ସାହିଦ ଆଫ୍ରିଦି। ଆଫ୍ରିଦି କାଶ୍ମୀର ପ୍ରିମିୟର ଲିଗକୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଏକ ଚେତାବନୀ ବାର୍ତ୍ତା ଦେଇଛନ୍ତି। ଗତବର୍ଷ କେପିଏଲ୍ ଲଞ୍ଚ କରାଯାଇଥିଲା। ଆଫ୍ରିଦିଙ୍କ ସମେତ ପାକିସ୍ତାନରେ ଜଡ଼ିତ ଅନେକ ବଡ଼ ବଡ଼ ଖେଳାଳିମାନେ ଏହି ଲିଗରେ ଖେଳନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା କେପିଏଲ୍ ଅନୁମୋଦନ କରାଯାଇଥିବା ବେଳେ ବିସିସିଆଇ ସର୍ବଦା ଏହି ଲିଗକୁ ବିରୋଧ କରିଆସିଛି। କାରଣ ଏହି ଟୁର୍ଣ୍ଣାମେଣ୍ଟ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦୀୟ ଅଞ୍ଚଳ ପାକିସ୍ତାନ ଅଧିକୃତ କାଶ୍ମୀର ମୁଜାଫରାବାଦରେ ଖେଳାଯାଉଛି। କାଲି ଦିନ ଶେଷ ସୁଦ୍ଧା ଷ୍ଟକ୍ ମାର୍କେଟ ପଜିଟିଭରେ ବନ୍ଦ ହେଇଛି। ସେନସେକ୍ସ 303.38 ପଏଣ୍ଟ ପଜିଟିଭରେ 54,481.84 ପଏଣ୍ଟରେ ଶେଷ ହୋଇଛି। ସେହିପରି ନିଫ୍ଟି 87.70 ପଏଣ୍ଟ ପଜିଟିଭରେ 16,220.60 ପଏଣ୍ଟରେ ବନ୍ଦ ହୋଇଛି ଓ ବ୍ୟାଙ୍କ ନିଫ୍ଟି 203.75 ପଏଣ୍ଟ ପଜିଟିଭରେ 35,124.05 ପଏଣ୍ଟରେ ବନ୍ଦ ହେଇଛି।